ଟମାଟୋ ପଡ଼ିବ, ରୁହ, ଟମାଟୋ ପଡ଼ିବ।
ମସଲା ହେଇଗଲା, ଏଟା ଆମର ଚିକେନଟା ପଡ଼ିବ। ଚିକେନ ଆମର ପଡ଼ିଗଲା, ଏବେ ଚିକେନ କଷା ହବ। ଆମର ଏବେ ରୋଷେଇ ସରିଗଲା, ଆମେ ଏବେ ଖାଇବାକୁ ଯାଉଛୁ ଚିକେନ ଭାତ। କାହିଁକି, କ'ଣ କହିଲି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏବେ ଆମେ ଖାଲି ଗାଡ଼ି ବିଶାଖାପାଟଣାରେ ଅଛୁ। ଆମର ଲୋଡ଼ିଂ ପ୍ରୋଗ୍ରାମ୍ ହେଇଛି, ରାତି 11ଟା ପରେ ଆମର ଲୋଡ଼ିଂ ହେବ। ତା ଭିତରେ ଆମେ ନିଜ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଏଠି ଆନ୍ଧ୍ରାରେ କ'ଣ ହେଉଛି, ଯେଉଁ ଖାଦ୍ୟ ପାର୍ସଲ ଆସୁଛି ଏଠି ସେ ଚାରପାଣି ଆଉ ଲଙ୍କା ପ୍ରବଳ। ଆମ ଓଡ଼ିଶା ଲୋକ ଟିକେ ସେସବୁ ଜିନିଷ ଖାଇପାରୁନାହାନ୍ତି। ସେ ଯୋଗୁଁ ଆମେ ନିଜେ ଖାଇବା ନିଜେ ପ୍ରସ୍ତୁତ କରିଛୁ। ଗୋଟେ ଭାତ ଆମର ଅଲରେଡ଼ି ହେଇଯାଇଛି। ଆମର ଡାଲମା ପାଇଁ ଆମେ ଟିକେ ସବୁ ପନିପରିବା ରେଡ଼ି କରୁଛୁ। ଆଉ ତ କିଛି ଆଇଁଷ ଫାଇଁଷ ଆଣି ହେଲାନି, ଚିକେନ୍ କି ମାଛ। ତ ସାଧା ପାଇଁ ଆମେ ଡାଲମା ଭାତ ରେଡ଼ି କରିଛୁ। ଆଉ ଭଜା କିଛି ହେଇପାରିବ ନାହିଁ, ଆଚାର ଟିକେ ଲଗେଇ ଆଉ ଡାଲମା ଲଗେଇ ଭାତ ଖାଇବୁ। ଏବେ ଆମର ଡାଲମା ପ୍ରସ୍ତୁତ ହେଇଗଲା, ଆମେ ଏବେ ଛୁଙ୍କ ଦେବୁ। ଏଠି ତେଲ ବସିଛି। ଏଠି ଆମର ପିଆଜ ପୁରା ପତଳା ପତଳା କରି କଟା ହେଇଛି। ଆମେ ତ ଲଙ୍କା ଏତେ ଖାଉନୁ। ଆଉ ଆମର ଏଠି ଜିରା ଅଛି, ଏବେ ଜିରା ପଡ଼ିବ, ଡାଲମା ଛୁଙ୍କ ହେବ। ଆମର ଜିରା ପଡ଼ିଗଲା, ଏବେ ପିଆଜ ଆମର ପଡ଼ିଲା। ଟିକେ ଦେଖିବା, ଏବେ ଆମର ପିଆଜ ଟିକେ ନାଲି ହେବ, ନାଲି ହେଲେ ଆମର ଡାଲମା ଛୁଙ୍କ ହେବ।
ଡାଲମା ପ୍ରସ୍ତୁତ କରୁଛନ୍ତି ଚନ୍ଦ୍ରକାନ୍ତ ଓଝା।
ଆମର ପିଆଜ ଟିକେ ନାଲି ହେଇଗଲା, ଆମେ ଏବେ ଡାଲମା ଫୁଟେଇବୁ, ଛୁଙ୍କ ଦେବୁ। ଏବେ ଆମର ଡାଲମା ପୁରା ରେଡ଼ି ହେଇଗଲା। ଜଗନ୍ନାଥ, ଶୁଭରାତ୍ରି। ଏବେ ଆମେ ଲୋଡ଼ କରିକି ବିଶାଖାପାଟଣାରୁ ବାହାରିଲୁ। ବିଶାଖାପାଟଣାରୁ ଆମର ଅନୁଗୁଳ BSL Tata load ହେଇଛି। ଆମେ ଏବେ ବାହାରିଲୁ। ରାତି 11ଟା ବାଜିଲାଣି। ଟ୍ରାଫିକ୍ କେତେ ଜାମ୍, ଲୋକ ବିଶାଖାପାଟଣା ସିଟିରେ ରାତିରେ ବି ଶୋଉନାହାନ୍ତି। ସେ ହର୍ଣ୍ଣ ଚାଲିଥିବ, ଟ୍ରାଫିକ୍ ଚାଲିଥିବ, ଏଠିକା ଲୋକ ଶୋଉନାହାନ୍ତି। ଏଠି ଟ୍ରାଫିକ୍ ସବୁବେଳେ ସିଗ୍ନାଲ, କେତେବେଳେ ମନ ଇଚ୍ଛା ଯାଇପାରିବ ନାହିଁ। ଲାଇଟ୍ କାଇଁ?
ଅଧାରେ ପହଞ୍ଚିଲୁ। ଏଠି ଆମର ଗୋଟେ NH ଛକ ଅଛି। ଛକ ପୁରା ଗହଳି ସବୁବେଳେ। ଦେଖନ୍ତୁ, ଏ NH ଛକ କେମିତି ଦେଖାଯାଉଛି। ସିଟି ଅଧାରେ NH ଛକ ଅଛି।